Hello guys, welcome back to my channel. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ଏଇଆ କି ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ, ହସରେ ଥାଆନ୍ତୁ ଆଉ ମୋ ଭିଡ଼ିଓଟିକୁ ସବୁବେଳେ ଦେଖୁଥାନ୍ତୁ। ଚାଲନ୍ତୁ, ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ରୋଷେଇ ଘରର ହାଲତଟା ଟିକେ ବିଗିଡ଼ି ହେଇକି ପଡ଼ିଛି। ଅବିକା 7ଟା ହେଲାଣି। ତ ମୁଁ ରୋଷେଇ କରିବା ପାଇଁ ଏବେ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘର ହାଲତଟା ଟିକେ ଏମିତି ଅଛି, ସବୁ ବାସନ ଫାସନ ଯେଉଁଠି ସେଠି ରଖା ହେଇନି, ଟିକେ ଗନ୍ଧିଆ ହେଇକି ଅଛି। ସେ ସବୁ କ୍ଲିନ୍ କରିସାରେ ତାପରେ କ'ଣ ରୋଷେଇ କରିବି ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ଟିକେ କ୍ଲିନ୍ ପ୍ଲାନ୍ କରିଦେବା। लोग हमसे जलते हैं, जलते हैं इस बात पे, क्यों इतनी ज़्यादा खूबसूरत लगते हैं हम साथ में। लोग हमसे जलते हैं साथ में। ତ ସାଙ୍ଗମାନେ, ସମସ୍ତେ ଆଜି ଡିନରରେ କ'ଣ କ'ଣ ଖାଇଲେ ସବୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ଆକ୍ଚୁଆଲି ସକାଳେ ଲଞ୍ଚରେ କ'ଣ ହେଇଥିଲା କି ଆମେ ଜଣଙ୍କୁ ଡାକିଥିଲୁ ଖାଇବା ପାଇଁକି, ମୋ ଯାଆ ହେବେ ସିଏ। ତ ମୋ ଯାଆଙ୍କୁ ଖାଇବା ପାଇଁ ଡାକିଥିଲୁ। ତ ସେମିତି କାମରେ ବ୍ୟସ୍ତରେ ମୁଁ ଆଜି ସକାଳୁ କିଛି ଭିଡ଼ିଓ ବନେଇ ପାରିଲିନି। ତ ତାଙ୍କେ ଖାଇବା ପାଇଁ ଆସିଥିଲେ, ଖାଇକି ପିଇକି ସବୁ କରିକି ସେ 3ଟା ବେଳକୁ ଗଲେ। ତାପରେ ତାଙ୍କ ଝିଅ ବି ଆମ ଘରେ ରହିଯାଇଥିଲେ, ତାକୁ ଶୁଆଇକି ଉଠିଲି। ସମସ୍ତେ ଖାଇଲେ ପିଇଲେ ପିଲାମାନେ। ତ ସବୁ ଏପଟ ସେପଟ ହେଇଛନ୍ତି। ତ ମୋତେ ଏବେ ଟିକେ ଫ୍ରି ହେଲା, ତ ଏବେ ଟିକେ ଭିଡ଼ିଓ ବନେଇଦେଲି। ବାସନ ରଖା ରଖି ସରିଲା ଏଇନେ। ଆଉ ଯଦି ଆପଣମାନଙ୍କୁ ବାସନ ରଖିବାର ସାଉଣ୍ଡ, ଖଡ଼ ଖାଡ଼ ଖଡ଼ ଖାଡ଼ ସାଉଣ୍ଡ ଯଦି ଆପଣମାନଙ୍କୁ ଡିଷ୍ଟର୍ବ କରୁଛି, ତାହେଲେ I am very very sorry। କାହିଁକି ନା ବାସନ ରଖିଲା ବେଳେ ତ ଟିକେ ନା ଟିକେ ସାଉଣ୍ଡ ହେବ ଆଉ ମୋବାଇଲରେ ତ ବହୁତ ସାଉଣ୍ଡ ଶୁଭାଯାଉଥିବ। ତ ସେଥିଲାଗି ବହୁତ ବହୁତ ସରି। ତ ସେ ଦେଖ, ଖାଲି ହେଇଗଲା। ଏହାକୁ ଆ ଜାଗାରେ ରଖିଦେବା। ଯେଉଁଦିନ ଆମ କିଚେନ୍ଟା ପୁରା କ୍ଲିନ୍ ହେଇକି ଥିବ, ମୁଁ ସେଦିନ ଆପଣମାନଙ୍କୁ ମୋ କିଚେନ୍ ଟୁର୍ ଦେଖେଇବି। ବଡ଼ କିଚେନ୍ ନୁହଁ, ଛୋଟିଆ କିଚେନ୍ଟେ। ତ ସେ କିଚେନ୍ ଟୁର୍ଟା ବି ଆପଣମାନଙ୍କୁ ଦେଖେଇବି। ବାକି ଅବିକା ଗନ୍ଧିଆ ହେଇକି ଅଛି, ତ ଆଉ କେତେବେଳେ ଦେଖେଇଦେବି। ତ ବାସନ ରଖା ତ ସରିଲାଣି। ଏବେ ପାଣି ବୋଟଲ ଗୁଡ଼ାକ ସବୁ ଖାଲି ହେଇକି ପଡ଼ିଛି, ତ ପାଣି ବୋଟଲ ଗୁଡ଼ାକ ପ୍ୟାକ୍ କରିଦେବା। ତାପରେ କ'ଣ ରୋଷେଇବାସ ହେବ ସେଇଟା ଦେଖିବା। ରୋଷେଇବାସର ଆଜି ମୋତେ ଟେନସନ୍ ନାହିଁ, କାହିଁକିନା ସକାଳର ଯାହା ବି ରୋଷେଇ ହେଇଛି ସବୁ ଟିକେ ଟିକେ ଅଛି। ତ ସେଥିଲାଗି ଦେଖିବି କ'ଣ କରାହେବ କ'ଣ ନାହିଁ। ରୁଟି କରିବି ଆଉ ସନ୍ତୁଳା କି କ'ଣ ଟିକେ କଲେ ହେଇଯିବ। ଆଉ ବେଶୀ କିଛି ରାନ୍ଧିଲେ ବଳିକି ବି ଯିବ, କିଏ ଖାଇବେନି ମଧ୍ୟ, ନଷ୍ଟ ହେବ। ତ ସେଥିଲାଗି ବେଶୀ କିଛି ରୋଷେଇର ଟେନସନ୍ ନାହିଁ। ତ କ'ଣ ଟିକେ ରୋଷେଇ କରିକି ଗଲେ, ବଡ଼ ଝିଅକୁ ଟିକେ ପଢ଼େଇବାର ଅଛି। ବଡ଼ ଝିଅ ଆଉ ସାନ ଝିଅ ଦୁଇ ଜଣ ଯାକ ଟିକେ ବାହାରକୁ ବୁଲି ଯାଇଛନ୍ତି। ବୁଲିକି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଶୋଇକି ଉଠିଲେ ତ, ଶୋଇକି ଉଠିକି ଖାଇକି କୁଆଡ଼େ ଯାଇନାହାନ୍ତି, ଟିକେ ବାହାରକୁ ଖେଳିନାହାନ୍ତି। ତ ଖେଳିକି ଆସିଲେ ତାଙ୍କ ମାଇଣ୍ଡଟା ଫ୍ରି ଲାଗିବ, ସେଥିଲାଗି ସେମାନେ ଟିକେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି।
ବୋଧେ ପଳେଇ ଆସିଲାଣି, କବାଟ ସାଉଣ୍ଡ ହେଲାଣି, କବାଟ ସାଉଣ୍ଡ ବି ହେଲାଣି ଆଉ ଝିଅର କାନ୍ଦ ସାଉଣ୍ଡ ବି ଶୁଭିଲାଣି। ଗୋଟେ କଥା ଜାଣିଛନ୍ତି ନା, ଯେତେବେଳେ ମୋ ଟିକେ ରୁହନ୍ତୁ।
ତ ଗାଇସ୍, ମେସିଆ ପତ୍ର ସବୁ ଛଡ଼େଇକି ବକ୍ସରେ ରଖିଦେଲି। ଓ ମା ଲୋ, ଫ୍ରିଜ୍ର ହାଲାତ ଦେଖନ୍ତୁ, ଜମାରୁ ବି ଜାଗା ନାହିଁ। ମୁଁ ଏ ବକ୍ସଟାକୁ କେଉଁଥିରେ ରଖିବି? ଟିକେ ବାହାରେ ଥାଉ, ମୁଁ ପରେ ସଜାଡ଼ିକି ରଖିବି। ଏବେ ଆସିଲା କାହା ପାଳି? ହଁ, ଅଦା ରସୁଣ ପେଷ୍ଟ ରଖିବାର ପାଳି। ମୋତେ ସେଇଟା ପାଇଁ କିଛି ବକ୍ସ ଦେଖାଯାଉନି, ମୁଁ ଖୋଜୁଛି। ସବୁ ବକ୍ସରେ କିଛି ନା କିଛି ଅଛି। ମୁଁ ଅଦା ରସୁଣ ପାଇଁ ବୋଲି ଗୋଟେ ବକ୍ସ କରିଥିଲି, ସେ ବକ୍ସ କୁଆଡ଼େ ଗଲା ଦେଖାଯାଉନି। ଏବେ ପୁଣି ଅନ୍ୟ ଗୋଟିଏ ବକ୍ସ କରିବା ପାଇଁ ପଡ଼ିବ ସେଥିଲାଗି। ଏଠି ଗୋଟେ ଛୋଟିଆ ବକ୍ସ ଗୋଟେ ମିଳିଲା। ଏଥିରେ ଯଦି ହେଉଛି ଏଥିରେ ରଖିଦେବା। ଆଜି ନନଭେଜ୍ ଯେହେତୁ ରନ୍ଧା ହେଲା, ମୁଁ ଅଦା ରସୁଣ ପେଷ୍ଟ ବାଟିଥିଲି, କିନ୍ତୁ ସକାଳେ ଆଉ ରଖିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ବକ୍ସ ଗୋଟେ, 20 ଟଙ୍କା ଦେଇଥିଲା ଏଇଟା, ମୁଁ କିଣିଥିଲି। ତ ଏଥିରେ ମେଥି ଅଛି, ଟିକେ ମେଥିଟାକୁ ଏଥିରେ ରଖିଦେବା। ପଡ଼ିଲା, ଘରେ ସାରା ପଡ଼ିଲା। ଆଉ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆମେ ରଖିଦେବା। ତ ସେଇଟା ବି ପ୍ୟାକ୍ ହେଲା। ମେଥିଆ ପତ୍ର ମୁଁ ଝଡ଼ୁଥିଲା ବେଳେ ଅଧାରେ ମୁଁ ଭିଡ଼ିଓ ବନ୍ଦ କରିଦେଲି, କାହିଁକିନା ଇଏ ଆସିଲେ ଆଉ କହିଲେ ଚା ବନେଇବା ପାଇଁ, ସେଥିଲାଗି ମୁଁ ଭିଡ଼ିଓ ବନ୍ଦ କରିଦେଲି। ଚା ବନେଇକି ଦେଲି, ସେ ବି ଚା ପିଉଛନ୍ତି। ତ ଏଇଟାକୁ ଆଉ ସେ ଅଦା ରସୁଣ ପେଷ୍ଟକୁ ମୁଁ କେଉଁଥିରେ ଫ୍ରିଜ୍ ଭିତରେ ଜାଗା କେମିତି ଖାଲି କରିବି ସେଇଟା ଭାବିକି ବହୁତ କ'ଣ କହିବି, ମୋତେ ଲାଗୁନି ମୁଁ ଆଉ କିଛି ରୋଷେଇ କଲା ପରି, କାହିଁକିନା ସକାଳେ ତରକାରୀ ବନା ହେଇଛି, ଘାଣ୍ଟ ତରକାରୀ କରିଡ଼ ସବୁ ପକେଇକି, ତ ସେଇଟା ସେମିତି ଅଛି। ମାଛ ବି ଅଛି, ଚିକେନ୍ ଦମ ବିରିୟାନୀ ବି ଟିକେ ଅଛି। ତ ସବୁ ଗୁଡ଼ାକ ଟିକେ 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 ଅଛି। ରାତିକି ଯାହା ବି ରାନ୍ଧିବି ବଳିକି ଯିବ, ସେଥିଲାଗି ଖାଲି ରୁଟି କରିଦେବି ବୋଲି ଭାବିଛି। ଛୁଆମାନଙ୍କର ବି ଭାତ ଅଛି, ତ ଖାଲି ରୁଟି କରିବି ବୋଲି ଭାବିଛି। ଏବେ ଟିକେ ଫ୍ରିଜ୍ଟାକୁ ଅଫ୍ କରିକି ତାକୁ ଟିକେ ସଜାଡ଼େ, ତାପରେ ଦେଖିବା ଟିକେ ବି ସ୍ପେସ୍ ଫ୍ରିଜ୍ରେ ବଳୁଛି କି ନାହିଁ। ଏତେ ସାରା ପୁରା କେମିତି ଗଦା ହେଇକି ରହିଛି ସେ ଭିତରେ, ଆଉ କୁହନି। ଚାଲନ୍ତୁ ଦେଖିବା। ମୁଁ ଟିକେ ଡୋରଟା କ୍ଲୋଜ୍ କରିକି ଆସେ, ନାଇଁ ତ ଝିଅମାନେ ଆସିବେ, ଫେରେ ବିରକ୍ତିଆ କରିଦେବେ। ବିରକ୍ତିଆ ତ ନୁହଁ, ସବୁ ଘାଣ୍ଟିକି ଫୋପାଡ଼ି ଦିଅନ୍ତି ସେମାନେ। ତ ସେଥିଲାଗି ମୋତେ ଗୋଟେକୁ ଛଅଟା କାମ ଫେର ପକେଇ ଦିଅନ୍ତି। ମୁଁ ସେଥିଲାଗି ଟିକେ ବିରକ୍ତି ହେଇଯାଏ ସେମାନଙ୍କ ଲାଗି। ତ ମୁଁ ଆପଣଙ୍କୁ ଫ୍ରିଜ୍ର ହାଲତଟା ଟିକେ ଭଲସେ ଦେଖୁଛି, ସେଟା କେମିତି ରହିଛି, ମୁଁ କେମିତି ଖାଲି କରିବି, ମୋତେ ବହୁତ ଟେନସନ୍ ଲାଗିଲାଣି।
ଦେଖନ୍ତୁ, ଉପରରୁ ତଳ ପୁରା ପେକ୍, ସେଟା କେଉଁଠି ବି ଜାଗା ନାହିଁ। ଆଉ ଏ ଦୁଇଟା ଯାକ ଭାଙ୍ଗି ଯାଇଛି କି ଭାଙ୍ଗିଥିବେ ବି ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ, ପୁରା ପେକ୍ ହେଇକି ଅଛି। ମୁଁ ଆକୁ ଖାଲି କରିବି ଆଉ ସଜାଡ଼ିବି। ଚାଲନ୍ତୁ, ଆପଣ ବି ମୋତେ ଟିକେ ଟିକେ ହେଲ୍ପ କରନ୍ତୁ। ତ ଦେଖନ୍ତୁ, ମୁଁ ଫ୍ରିଜ୍ ସଜାଡ଼ିବା ପାଇଁ ପୁରା ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ କ'ଣ ବଡ଼ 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 ହେଉଛି। ଯେହେତୁ ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଇଛି, ତ ମୋ ଭଏସ୍ଟା ଆପଣମାନଙ୍କୁ କିଛି ଶୁଭାଯିବ ନାହିଁ। ତ ସେଥିଲାଗି ସେଇଟାକୁ ମ୍ୟୁଟ୍ କରିକି ମୁଁ ଫେର୍ ଭଏସ୍ ଏଡ଼ିଟିଂ କରୁଛି। ତ ଫ୍ରିଜ୍ର ଜିନିଷ କାଢ଼ୁଥିଲେ ବାହାରୁଛି, ବାହାରୁଛି ଆଉ ବାହାରୁଛି, ପୁରା ପେକ୍ ହେଇକି ଥିଲା। ତ ସବୁ ଜିନିଷ ବାହାର କରିସାରି ତାପରେ ତାକୁ ଭଲସେ ସଜେଇଦେବି। ଦେଖନ୍ତୁ, ଏଇଟା ବାହାରିଲା ନଡ଼ିଆ କୋରଟା। ତ ଭଲ ହେଲା ଆପଣମାନଙ୍କ ଦେହରୁ ମୁଁ ଦେଖିଲି ଆଉ ନଡ଼ିଆ କୋର ଦେଖିଲି ଯେହେତୁ, ତାକୁ ସବୁ ଆଜି କାକରା ବନେଇଦେବି ସେଇଟାକୁ। ତ କାକରା ବନେଇଦେଲି, ସେଇଟା ସରିଯିବ ନା, ତାହେଲେ ସେଇଟା ନଷ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ବାହାରୁଛି ଫ୍ରିଜ୍ ଭିତରୁ। ଦେଖନ୍ତୁ, କେତେ ଜିନିଷ କାଢ଼ୁଥିଲେ ବାହାରୁଛି, କାଢ଼ୁଥିଲେ ବାହାରୁଛି ସେ ଫ୍ରିଜ୍ରୁ। ଯେମିତି କହୁନାହାନ୍ତି ଗନ୍ତା ଘର, ସେ ଭିତରେ ଭର୍ତ୍ତି ହେଇକିନା ଅଛି ସବୁ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ବଡ଼ ବଡ଼ ହେଇକି କ'ଣ କ'ଣ ସବୁ କହିଦେଉଛି। ମୋର ବି ଏତେ ଖ୍ୟାଲ ନାହିଁ ମୁଁ କ'ଣ କ'ଣ ସେଥିରେ କହିଛି। ହଁ, ତ ଗୋଟେ ହଁ, ମୁଁ କ'ଣ କହୁଛି ମୋତେ ମନେ ପଡ଼ିଲା। ମୁଁ କ'ଣ କହୁଥିଲି ଜାଣିଛନ୍ତି? ସେତେବେଳେ ମୋର ଯେଉଁ ଭିଡ଼ିଓ, ମୁଁ ଯାହା ବି ଭିଡ଼ିଓ କରିକି ମୁଁ ପୋଷ୍ଟ କରେ, ଯେତେବେଳେ ଯଦି ଗୋଟେ ଭ୍ୟୁ, ଦୁଇଟା ଭ୍ୟୁ, ତିନିଟା ଭ୍ୟୁ, ଯେତେଟା ବି ଭ୍ୟୁ ଆସେ ନା, ମୁଁ ବହୁତ ଖୁସି ହେଇଯାଏ ଯେ ଯାହା ହଉ ମୋ ଭିଡ଼ିଓକୁ କିଏ ଜଣେ ତ ଦେଖୁଛି କି ଦୁଇ ଜଣ ତ ଦେଖୁଛି। ତ ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡକୁ କହିଦିଏ କି ଦେଖ ଦେଖ, ମୋର ଭିଡ଼ିଓକୁ ଏତିକି ଭ୍ୟୁଜ୍ ଗଲାଣି। ଲାଇକ୍ ଆସିବାଟା ଛାଡ଼, ଯାହାର ପସନ୍ଦ ହେଲା ସେ ଦେଲେ, ଆଉ ଯାହାର ନ ପସନ୍ଦ ହେଲା ସେ ଦେଲେନି, ସେଇଟା ବଡ଼ କଥା ନୁହଁ। ବାକି ଦେଖୁଛନ୍ତି ଲୋକ, ତ ସେଇଟା ଦେଖିକି ବହୁତ ଖୁସି ଲାଗେ। ଯେ ସେଥିଲାଗି ମୋର ଗୋଟେ ଭ୍ୟୁ ଗଲେ, ଦୁଇଟା ଭ୍ୟୁ ଗଲେ ବି ମୋତେ ବହୁତ ଖୁସି ଲାଗେ ଯେ ଦେଖ, ମୋର ଜଣେ ତ ଦେଖିଲେ କି ଦୁଇ ଜଣ ତ ଦେଖିଲେ। ତ ସେଇଟା ମୁଁ କହୁଥିଲି ସେ ଟାଇମ୍ରେ ସେ ବଡ଼ ବଡ଼ ହେଇକିନା, ତ ମୋତେ ବହୁତ ଖୁସି ଲାଗୁଛି। ତ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ, ଆହୁରି ଅଧିକ ହିଁ ଦିଅନ୍ତୁ, କିନ୍ତୁ ଭଲ ପାଇବା କମେଇ ଦିଅନ୍ତୁ ନାହିଁ କେବେ ବି। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଭ୍ୟୁଜ୍ ମୋ ମୁହଁରେ ବହୁତ ହସ ଫୁଟାଏ। ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ ଦେଉଛନ୍ତି ଆଉ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଦେଖନ୍ତୁ, ମୁଁ ଫ୍ରିଜ୍ ଏବେ ସଜାଡ଼ିବାଟା ଆରମ୍ଭ କଲିଣି, ପ୍ୟାକ୍ କରିଦେଉଛି ସବୁ, ପ୍ୟାକ୍ କରିକି ଭିତରେ ରଖିକି ସାଇଜ୍ କରିବି। ସେ ମକାଟା ପୁରା ଶୁଖିଯାଇଛି, ତ ସେଥିଲାଗି ତାକୁ ଫୋପାଡ଼ି ଦେବାକୁ ବାହାରକୁ କାଢ଼ିଦେଲି। ସବୁ ରଖା ହେଇଗଲାଣି, ସବୁ ଜିନିଷ ରଖା ହେଇଗଲାଣି, ଆଉ ସ୍ପେସ୍ ବି ଟିକେ ଖାଲି ହେଲାଣି, ତ ସେଥିଲାଗି ଏବେ ଆରାମସେ ଜିନିଷ ରହିଯାଇପାରିବ। ଜହ୍ନି ଗୁଡ଼ାକ ଖାଲି ଫ୍ରିଜ୍ରେ ଭର୍ତ୍ତି ହେଇକି ଥିଲା, ବଡ଼ ବଡ଼ ଜହ୍ନି ଗୁଡ଼ାକ, ତାକୁ ରଖିବା ପାଇଁକି ବି ଜାଗା ନାହିଁ। ତ ସେ ଜହ୍ନି ଗୁଡ଼ାକ ପାଇଁ ବୋଲି ବେଶୀ ସ୍ପେସ୍ ନେଉଥିଲା, ତାକୁ ଟିକେ ଭାଙ୍ଗି ଭୁଙ୍ଗିକି ମୁଁ ରଖିଦେଇଛି। ବାକି ସବୁ ରହିଗଲା, କାହିଁକିନା କାଲି ତାକୁ ରୋଷେଇ କରିଦେବି ଜହ୍ନି, ତ ସେଥିଲାଗି ଭାଙ୍ଗିଦେଲି, ଭାଙ୍ଗିକି ରଖିଦେଲି ସେସବୁ। ତ ଦେଖନ୍ତୁ, ଫ୍ରିଜ୍ର ସବୁ ଜିନିଷ ରଖା ରଖି ସବୁ ସରିଲାଣି। ଏବେ ଚାଲନ୍ତୁ ଦେଖିବା ଫ୍ରିଜ୍ଟା କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ମୁଁ ଟିକେ ଖାଲି କରିଦେଲିଣି ଜାଗା, ଯେହେତୁ ଆଧରେ ରାତି କ'ଣ ବଳାକି ବଳିକି ହେଲେ ରଖିବା ପାଇଁ ବି ସ୍ପେସ୍ ଅଛି ମୋର, ତ ସେଥିଲାଗି ଆଉ ଟେନସନ୍ ନାହିଁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଫ୍ରିଜ୍ଟାକୁ ତ କ୍ଲିନ୍ କରିଦେଲି। ଫ୍ରିଜ୍ କ୍ଲିନ୍ କଲା ପରେ କ'ଣ ମୁଁ କହିଥିଲି ନା ଆପଣମାନଙ୍କୁ, ମୋର ଅଟା ଦଳା ଖାଲି ଅଛି। ତ ଅଟା ଦଳିବା ପୂର୍ବରୁ ମୁଁ ଟିକେ ଜନ୍ତୁଣି ପାଇଁ ପାଣି ବସେଇଦିଏ। କହିଥିଲି ନା କାକରା ଟିକେ କରିବି, ନଡ଼ିଆ ନଷ୍ଟ ହେଇଯିବ। ତ ସେଥିଲାଗି ମୁଁ ଏ କପ୍ରେ କପ୍ଟି ସୁଜି ନେବି। ତ ସେଥିଲାଗି ଏ କପ୍ରେ 2 କପ୍ ନେବା ଆମେ ପାଣି। ଗୋଟେ କପ୍କୁ 2 କପ୍ ପାଣି ନେବା। ଗୋଟେ କପ୍କୁ 2 କପ୍ ପାଣି ମୁଁ ଦେଇଦେଲି। ଅଧିକ ଜମାରୁ ବି ଦେବେନି, କାହିଁକିନା ଥରେ କ'ଣ ହେଇଥିଲା, ଅଳ୍ପ ଟିକେ ହିଁ ମୁଁ ଅଧିକ ଦେଇଦେଇଥିଲି, ତ ଦେଇଦେବାରୁ ସାଙ୍ଗେ ସାଙ୍ଗେ ସେ ଜନ୍ତୁଣି ନେଇକି ମାନେ ପୁରା କ'ଣ ହେଇଥିଲା ଯେ ପାଣିଆ ହେଇଗଲା, ସେଟା ହେଲାନି। ସେଥିରେ ପୁଣି ଆମେ କେତେ ଅଟା ପକେଇଲୁ, କେତେ ବହୁତ କଷ୍ଟରେ କରିବାକୁ ପଡ଼ିଥିଲା ସେଟା। ତ ସେ ପାଣିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଚିନି ଟିକେ ଦେବା। ଜନ୍ତୁଣିଟା ମିଠା ହେବ ନା, ତ ସେଥିଲାଗି ଚିନି ବି ଟିକେ ଦେବା। ତ ଦେଇଦେଲି। ଦେଖନ୍ତୁ, ମୁଁ ଡେକ୍ଚିରେ ବନଉଛି। ଡେକ୍ଚିରେ ମୁଁ ବନଉଛି, ତ ସେଇଟା ହେଲା ଭିତରେ ଦେଖନ୍ତୁ, ତା ପାଇଁ ବୋଲି ମୁଁ ସୁଜି ବି କାଢ଼ି ଦେଇଛି କପ୍ଟି। ତ ସେଇଟା ହେଲା ଭିତରେ ଚାଲନ୍ତୁ ମୁଁ ଏବେ ଅଟା ଦଳିଦେବି। ଅଟା ଦଳି ଦେଇକି ଥୋଇଦିଏ। ଆକ୍ଚୁଆଲି ମୁଁ ଜାଣିଛି, ମୁଁ ଗରମର ଭିଡ଼ିଓ ବନାଉଛି, କାହିଁକିନା ଫ୍ୟାନ୍ ଅନ୍ କରିଦେଲେ ଭିଡ଼ିଓରେ ସାଉଣ୍ଡ ଭଲସେ ଶୁଭାଯିବନି। ସେଥିଲାଗି ଦେଖିପାରୁଥିବେ, ମୁଁ ଫ୍ୟାନ୍କୁ ଅଫ୍ କରିଛି ଆଉ ଭିଡ଼ିଓ ବନାଉଛି, ତାକି ଆପଣମାନଙ୍କୁ ମୋ ଭଏସ୍ଟା ଶୁଭିଯାଉ, ଠିକ୍ସେ ଶୁଭାଯାଉ। ଯଦି ଫ୍ୟାନ୍ ଅନ୍ କରିଦେବି ତାହେଲେ ଭଏସ୍ ଠିକ୍ସେ ଶୁଭାଯିବ ନାହିଁ, ତ ସେଥିଲାଗି ଫ୍ୟାନ୍ଟାକୁ ମୁଁ ଅଫ୍ କରିଦେଇଛି। ଏବେ ଟିକେ ଅଟା ଦଳିଦେବି ଅଳ୍ପ ଟିକେ। ଆକ୍ଚୁଆଲି ଆମ ଘରେ ରାତିରେ କ'ଣ କି ମୁଁ ଆଉ ମୋ ଦିଅର ପିଲାମାନେ ଏମାନେ ଭାତ ଖାଉ, ଆଉ ବାବା, ବୋଉ, ଆଉ ମୋ ହଜବେଣ୍ଡ ଆଉ ମୋ ଦାଦା ଶ୍ୱଶୁର ଜଣେ, ଏମାନେ ଚାରିଜଣ ରୁଟି ଖାଆନ୍ତି।
ତାଙ୍କ ଲାଗି ରୁଟି ହୁଏ ଆଉ ଆମ ଲାଗି ଭାତ ହୁଏ। ଚାଲନ୍ତୁ ଜଲ୍ଦି ଅଟାଟା ମୁଁ ଦଳି ଦିଏ, ସେତିକି ଭିତରେ ସେ ପାଣିଟା ବି ଫୁଟି ଯାଇଥିବଣି। ପାଣି ଫୁଟିଗଲେ ତ ଜାଣିଥିବେ ଆପଣମାନେ, ସୁଜିଟାକୁ ପକାଇ ଦେଇକି ସେଥିରେ ଗୋଳେଇ ଦେଇକି ତାର ଜନ୍ତୁଣିଟା ପ୍ରସ୍ତୁତ କରିଦେବା। ତାପରେ ତାକୁ ଥଣ୍ଡା ଚକଟି ଦେଇକି ଭଲସେ ତାକୁ ନରମ କରିଦେଇକି ତାକୁ ଭିତରେ ପୁର ଦେଇକି ମଣ୍ଡା ତିଆରି କରିବା, କାକରା ପିଠା। ଗୋଲ ଗୋଲ ଯଦି ଦେବ ତ ସେଇଟା ମଣ୍ଡା ପିଠା, ଆଉ ଯଦି ତାକୁ ଏମିତି ରାଉଣ୍ଡ କରିକି ଯଦି କରିବ କହିଲେ ସେଇଟା ହେବ କାକରା ପିଠା। ଏଇ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ଅଟାରେ ବହୁତ ପାଣି ପକାଇଦେଲି, ତ ଅଟା ଦେଖିପାରୁଥିବେ ପୁରା ପାଣି ଚିଆ ହେଇଗଲା। ପୁଣି ଅଟା ଦଳିବାକୁ ପଡ଼ିବ ମୋତେ, ଆଉ ଟିକେ ଅଟା ପକାଇବା ପାଇଁ ପଡ଼ିବ ଏଥିରେ। ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ତ ତାକୁ ଟିକେ ପାଣି ହେଇଗଲାଣି, ଏଥିରେ ଆଉ ଟିକେ ଅଟା ଦେଇଦେବା। ତ ଏଥିରେ ଆଉ ଟିକେ ଅଟା ମୁଁ ଦେଇଦେଲି। ଦେଖନ୍ତୁ କେମିତି ଝାଳ ମୋର ବାହାରି ପଡ଼ୁଛି, କାହିଁକିନା ଆପଣମାନଙ୍କୁ ଭଏସ୍ ଠିକ୍ସେ ଶୁଭାଯିବନି, ମୁଁ ସେଥିଲାଗି ଫ୍ୟାନ୍ ସୁଇଚ୍ ଅନ୍ କରିନି। ଫ୍ୟାନ୍ ଅନ୍ କଲେ ପୁରା ଫ୍ୟାନ୍ ସାଉଣ୍ଡ ହିଁ ଶୁଭାଯିବ। ଅଟା ସ୍ମୁଥ୍ ହେବା ପାଇଁକି, ଅଟା ଯେତେବେଳେ ଦଳୁଛନ୍ତି ରୁଟିଟା ସ୍ମୁଥ୍ ହେବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ କହିବି ମୁଁ। ତ ଯେତେବେଳେ ଅଟା ଦଳୁଛନ୍ତି ନା, ଯଦି ତ ନଖ ଉଷୁମ ପାଣିରେ ଯଦି ଅଟା ଦଳିବେ ତାହେଲେ ତ ଅଟାଟା ପୁରା ସ୍ମୁଥ୍ ହେବ, ମାନେ ରୁଟିଟା ସ୍ମୁଥ୍ ହେବ। ତାପରେ ନଖ ଉଷୁମ କ୍ଷୀର, ନଖ ଉଷୁମ କ୍ଷୀରରେ ବି ଯଦି ତୁମମାନେ ଅଟା ଦଳିବ ତାହେଲେ ବି ରୁଟିଟା ବହୁତ ସଫ୍ଟ ଆସିବ। ଅବଭିୟସଲି ମୁଁ ବି ଏଇଟା ୟୁଟ୍ୟୁବରୁ ହିଁ ଦେଖିଥିଲି, ଦେଖିକି ମୁଁ କରିଛି ମଧ୍ୟ ଦୁଇଥର, ତ କାମ ବି ଦେଇଛି। ଅଟା ବି ରୁଟି ବି ବହୁତ ସଫ୍ଟ ସଫ୍ଟ ହୁଏ, ବହୁତ ବଢ଼ିଆ ଫୁଲେ ମଧ୍ୟ। ଆଉ ଅଟାକୁ ତ ଯେତେ ସମୟ ତୁମେ ଦଳିବ ସେତେ ବଢ଼ିଆ ସେ ସେଇଟା ଫୁଲିବ ରୁଟି କଲାବେଳେ। କିନ୍ତୁ ଏଇଟା ବି ବହୁତ ବଢ଼ିଆ କାମ ଦିଏ, ନଖ ଉଷୁମ ଗରମ ପାଣି ଆଉ ନଖ ଉଷୁମ କ୍ଷୀର, ଏଇ ଦୁଇଟା ବି ଯଦି ତୁମେ ପକେଇକି ଅଟା ଦଳିବ, ପାଣି ବଦଳରେ ନଖ ଉଷୁମ କ୍ଷୀର ପକେଇକି ଦଳିବ, ତାହେଲେ ବି ବଢ଼ିଆ ସେ ରୁଟି ହେବ। ମୋର ଅଟା ଦଳା ସରିଲାଣି, ଆଉ ସେପଟେ ପାଣିଟା ବି ଟିକେ ଫୁଟିଲାଣି, ତ ଚିନିଟାକୁ ଟିକେ ଭଲକି ମେଳେଇ ଦେବି ମୁଁ। ହଁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୁଁ ଯେଉଁଟାକି ଅନଲାଇନ୍ରୁ ମଗେଇଥିଲି ଷ୍ଟୋରେଜ୍ କଣ୍ଟେନର୍। ତ କ'ଣ ଷ୍ଟୋରେଜ୍ କରିବା ପାଇଁ ମୁଁ କଣ୍ଟେନର୍ଟା ଗୋଟେ ମଗେଇଛି, ଗୋଟେ ଜିନିଷ ଗୋଟେ, ତ ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫାଷ୍ଟ ରୋଷେଇ ଘର କାମ ସରିଯାଉ, ତାପରେ ମୁଁ ବେଡ଼ରୁମ୍କୁ ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗେ ସେ ଜିନିଷଟା ସେୟାର କରିବି। ଗୋଟେ ପରେ ଗୋଟେ, ଗୋଟେ ପରେ ଜିନିଷ ମୋର ପୁରା ସରପ୍ରାଇଜ୍ ଆସୁଛି। କାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଆଜି ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖେଇଥିଲି ଯେ ମୋ ଜୁଇଁ ମୋ ପାଇଁ ପଠାଇ ଦେଇଥିଲେ ଟ୍ରାଇପଡ଼ ଷ୍ଟାଣ୍ଡ। ତ ଆଜି ମୁଁ ମଗେଇଥିଲି, ମାନେ 2-3 ଦିନ ତଳେ ମଗେଇଥିଲି। କେଉଁଠୁ ମଗେଇଥିଲି ଜାଣିଛନ୍ତି କି? ଅର୍ପିତା କର ଯେଉଁ ଅଛନ୍ତି, ଦୁର୍ଗା ସିରିଏଲର ଆକ୍ଟ୍ରେସ୍ ଯିଏ ଥିଲେ ଅର୍ପିତା କର, ତାଙ୍କର ଲିଙ୍କରୁ ଦେଖିକି ମୁଁ ମଗେଇଥିଲି ଗୋଟେ କଣ୍ଟେନର, ଷ୍ଟୋରେଜ୍ କଣ୍ଟେନର ଗୋଟେ। ତ ସେଇଟା ପ୍ରଡ଼କ୍ଟଟା ବି ବହୁତ ବଢ଼ିଆ ଅଛି ଆଉ ବହୁତ କମ୍ ରେଟ୍ରେ ବି ମୋତେ ଆସିଥିଲା। ତ ମୁଁ ଆପଣମାନଙ୍କୁ ସେ ଜିନିଷଟା ନିଶ୍ଚୟ ସେୟାର କରିବି। ତ ପାଣିଟା ମୋର ଫୁଟିଗଲାଣି, ମୁଁ ଏବେ ସୁଜି ସେଥିରେ ଦେଇଦିଏ। ପାଣି ଫୁଟିଗଲା, ମୁଁ ସୁଜି ବି ଦେଇସାରିଲି। ତ ଏବେ ମୁଁ ଭାବୁଛି ଟିକେ ଗୋଲମରିଚ ଛେଚିକି ସେଥିରେ ଟିକେ ପକେଇଦେବି। ମୁଁ ନଡ଼ିଆ ଭାଜିଲା ବେଳେ ପକେଇଛି ସେଥିରେ ଅଳେଇଚ ଆଉ ଗୋଲମରିଚ ଛେଚିକି ପକେଇଛି। ଏବେ ବି ଟିକେ ପକେଇଦେବି ବୋଲି ଭାବିଲି, ତ ବାସ୍ନା ହେବ, ସେଥିଲାଗି ପକେଇଦେବି।
ତ ଗାଇସ୍, ଜନ୍ତୁଣିଟା ହେଉଛି, ତ ହେଲା ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ମୁଁ ସେତିକି ଯାଇ ଟିକେ ଫ୍ୟାନ୍ ଲଗେଇକି ଟିକେ ଝାଳଟା ମରେଇଦିଏ, ଟିକେ ଆରାମସେ ବସେ। ତାପରେ ଫେର ଯେତେବେଳେ ମୁଁ କାକରା ପିଠା ବନେଇବି, ସେତେବେଳେ ଆପଣମାନଙ୍କ ସାଙ୍ଗେ ପୁଣି ଭିଡ଼ିଓଟି ସେଟ୍ କରିବି। ତ ସେତିକି ଯାଇ ମୋତେ ଟିକେ ରେଷ୍ଟ ଦିଅନ୍ତୁ, ରହୁଛି। କ'ଣଟା ନେ, ସେତିକି କମ୍ପ୍ଲିଟ୍ କରିକି ଖାଇବୁ। ତ ଗାଇସ୍ ଦେଖନ୍ତୁ, ମୁଁ କହିଥିଲି ଷ୍ଟୋରେଜ୍ କଣ୍ଟେନର୍, ତ ହେଉଛି ସେଇଟା ହେଉଛି ଏଇଟା। ତ ଏଥିରେ ମିନିମମ୍ 8ଟାରୁ 9ଟା ଲୁଗା ରହିଯିବ। ଏହାର ଜିପ୍ ସିଷ୍ଟମ୍ ବି ଅଛି।
ଗୋଟେକୁ 120 କି ମ?
ତିନିଟା ତିନିଟା ଗୋଟେ।
ଏଇଟା ଶାଢ଼ୀ ମାନେ ଥାକ ରଖିକି ପେଟି ବନ୍ଦ କରିବାଟା।
ହଁ।
ମିଳିବ ମାଗିଦେଲେ।
କୋଉଠି ମିଳିଯିବ? ତ ଏଇଟା ତିନିଟା ମୁଁ ମଗେଇଥିଲି। ଗୋଟେ ଗୋଟେ ବକ୍ସରେ 7ଟାରୁ 8ଟା ଲୁଗା ରହିଯିବ ଆରାମସେ।
7ଟା 15 ଶାଢ଼ୀ ରହିବ।
7ଟା କି 8ଟା ରହିଯିବ।
ଆରେ
ହୁଁ।
ହଁ, ଜାଗା ତ ରହିଲା ନା।
ତମ ଡ୍ରେସ୍ ଜାଗାରେ ରହିଯିବ, ତମ ଡ୍ରେସ୍ ବି ରହିଯିବ।
ଡ୍ରେସ୍ ରହିଯିବ।
ସାର୍ଟ ଗୁଡ଼ାକ। ତ ଦେଖିଲେ, ଏଇଟା ମୁଁ କହୁଥିଲି ଷ୍ଟୋରେଜ୍ କଣ୍ଟେନର୍, ଏଇଟା ମଗେଇଥିଲି ଆଜି, ଏଇଟା ଅନଲାଇନ୍ରୁ ଆସିଲା। କ'ଣଟା?
ପଡ଼ିଲା ତଳେ ଗୋଟେ।
ଭିତରେ ଏକ୍ସଟ୍ରା ଜିପ୍ ଗୋଟେ କ'ଣ ଦେଇଛି। ତ ଏଇଟା ଦେଖେଇବା ପାଇଁ ମୁଁ କହିଥିଲି, ତ ଦେଖେଇଦେଲି। ତ ଆହୁରି ଗୋଟେ କହିଥିଲି ଯେ ପିଠା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି, ତ ଦେଖେଇ ପାରିଲିନି, ବିଜି ଥିଲି। ତ ସେଥିଲାଗି ଦେଖନ୍ତୁ, ପିଠା ବନେଇ ସାରିଲା ପରେ ଦେଖାଉଛି। ତ ଏବେ ରାତି ହେଇଗଲାଣି। Very good night to all. ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।